ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ନାଲି ଟୁକୁ ଟୁକୁ କଅଁଳ ସୂରୁଜ ପୂରୁବ ଆକାଶେ ଉଇଁଲା। ଆକାଶ ଛାତରୁ ଖରାର ଛିଟିକା ଧରାରେ ଛିଟିକି ପଡ଼ିଲା, ଧରାରେ ଛିଟିକି ପଡ଼ିଲା। ଚଳ ଚଞ୍ଚଳ ସବୁରି ଜୀବନ ଦେଖିଣ ସୂରୁଜ ଉଦୟ। ଧନ୍ୟ ମହାପ୍ରଭୁ ତୁମର କରଣୀ ସୁନ୍ଦର ସକାଳ ସମୟ, ସୁନ୍ଦର ସକାଳ ସମୟ।
ଜୀବନର ସତ କଥା।
ଆସନ୍ତୁ, ଆଜିର କାହାଣୀରେ ସାମିଲ ହେବା। ଆଜିର ସୁପ୍ରଭାତ କାହାଣୀ ମୁଁ କସ୍ତୁରବା କହୁଛି, ଲେଖକ ପ୍ରଫୁଲ୍ଲ କୁମାର ପାଣି।
ମୁଁ କସ୍ତୁରବା ଗାନ୍ଧୀ, ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ ବା ସବୁରି ପ୍ରିୟ ବାପୁଜୀଙ୍କ ସହଧର୍ମିଣୀ। ମୋ ସହିତ ତାଙ୍କର ନିର୍ବନ୍ଧ ବେଳକୁ ତାଙ୍କୁ ମାତ୍ର 7 ବର୍ଷ। 6 ବର୍ଷ ପରେ ଆମ ଦୁହିଁଙ୍କର ବିଭାଘର ହୋଇଗଲା। ବୟସ ଆମର ପ୍ରାୟ ପାଖାପାଖି, ଖେଳକୁଦର ବୟସ। ତଥାପି ଆମେ ବିବାହ ବନ୍ଧନର ମାୟାରେ ପଡ଼ିଯାଇଥିଲୁ। ମୋହନଦାସ କହୁଥିଲେ ଯେ,
ଏ କସ୍ତୁରବା, ତୁମ କଥା ମୋର ବହୁତ ମନେ ପଡ଼ୁଛି। ମୁଁ ନା ସ୍କୁଲରେ ଜମା ମନ ଦେଇ ପାଠ ପଢ଼ି ପାରୁନି।
ବେଳେବେଳେ ମୋ ଉପରେ କୋମଳ ରାଗ କରି କଥା କହୁନଥିଲେ। ଏମିତି ମାନ ଅଭିମାନ ଭିତରେ ଆମ ଭଲ ପାଇବା ବଢ଼ି ଚାଲିଥିଲା। ବେଳେବେଳେ ତାଙ୍କ ସନ୍ଦେହ ବି ମୋତେ ଅସ୍ଥିର କରୁଥିଲା, କିନ୍ତୁ ମୁଁ କିଛି କହୁନଥିଲି। ମୁଁ ନିରକ୍ଷର ଥିଲି। ମୋତେ ସାକ୍ଷର କରିବାକୁ ତାଙ୍କର 100 ପଣ ଇଚ୍ଛା, କିନ୍ତୁ ରକ୍ଷଣଶୀଳ ପରିବାର ଭିତରେ ସେସବୁ ସମ୍ଭବ ହେଲା ନାହିଁ। ମୁରବୀମାନେ ଜାଣିଲେ ରାଗିବାର ଭୟ ଥିଲା। ରାତିରେ ଲୁଚେଇ ଲୁଚେଇ ମୋତେ ପଢ଼ିବାକୁ ଇଚ୍ଛା କରିଥିଲେ, ହେଲେ ହେଲା ନାହିଁ। ଇଆଡ଼ୁ ସିଆଡ଼ୁ ଗପି ଗପି ରାତି ସାରା ବିତି ଯାଉଥିଲା। ତାଙ୍କର କଠୋର ଅନୁଶାସନ ଓ ମୁରବୀପଣିଆ କିଛି କାଳ ଧରି ମୋତେ ବିବ୍ରତ କରିଥିଲା। ଶେଷରେ ଦେହସୁହା ହେଇଗଲା। ମୋର ସେଇ ସହିଯିବା ଗୁଣକୁ ଏକ ରକମ ଅହିଂସାର ମୂଳଦୁଆ ପଡ଼ିଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ବଡ଼ ଦୁଇ ପୁଅଙ୍କ ପ୍ରତି ତାଙ୍କର ସମ୍ପର୍କ ଯେତେବେଳେ ଅତ୍ୟଧିକ କରୁଣ ହୋଇପଡ଼ିଲା, ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି। ତାଙ୍କୁ ବୁଝାଇଥିଲି, ପିଲାମାନଙ୍କ ଶୈଶବ ଓ କିଶୋର ଜୀବନ ପ୍ରତି ସମ୍ବେଦନଶୀଳ ହେବା ଉଚିତ। ତୁମେ ନିଜ ପ୍ରତି ଯେତେ କଠୋର ହେଉଛ ହୁଅ, ସତ୍ୟର ପ୍ରୟୋଗ ଯେମିତି କରୁଛ କର, ହେଲେ ପିଲାମାନଙ୍କ ପ୍ରତି ଏମିତି ଅନୁଶାସନ ମୋ ଅନ୍ତରକୁ ବିଦୀର୍ଣ୍ଣ କରିଦେଉଛି। ତୁମେ ଭୁଲି ଯାଉଛ ତୁମର ପିଲାଦିନ କେତେ ଗେହ୍ଲାରେ କଟିଥିଲା। ସାବରମତୀରେ ହେଉ କିମ୍ବା ସଭା ସମିତିରେ ହେଉ, ତୁମ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ଯୁବତୀ ତୁମକୁ ଘେରି ରହୁଥିଲେ। ତୁମେ ସେମାନଙ୍କ ସାଙ୍ଗରେ ସ୍ୱଚ୍ଛନ୍ଦରେ ମିଳାମିଶା କରୁଥିଲ। ମୁଁ କେବେ ଈର୍ଷା କରିନାହିଁ କିମ୍ବା ନକାରାତ୍ମକ ଭାବନା ପୋଷଣ କରିନାହିଁ। କାଳକ୍ରମେ ଆମେ ପତି ପତ୍ନୀ ସମ୍ପର୍କରୁ ଉପରକୁ ଉଠି ଏକ ଶାଶ୍ୱତ ସମ୍ପର୍କର ଅଧିକାରୀ ହେଲେ। ମୋ ଚା ପିଇବାର ଅଭ୍ୟାସଟା ତୁମ ଆଦର୍ଶର ପରିପନ୍ଥୀ ଥିଲା। ଯେଉଁଦିନ ତୁମେ ନିଜେ ଚା ବନେଇ ମୋତେ ପିଇବାକୁ ଦେଲ, ଆପେ ଆପେ ମୋର ଏ ଅଭ୍ୟାସ ବି ଚାଲିଗଲା। ଅନ୍ୟ ପିଲାମାନଙ୍କ ପ୍ରତି ତୁମ ଆତ୍ମୀୟତା ଓ ସହାନୁଭୂତି ଦେଖି ଖୁସି ହୁଏ ଯେତିକି, ନିଜ ପିଲାଙ୍କ ପ୍ରତି ତୁମର ନିର୍ଦ୍ଦୟ ଅନୁଶାସନ ମୋତେ ସେତିକି ଦୁଃଖ ଦିଏ। ମୁଁ ନିରପେକ୍ଷ ଭାବେ କହୁଛି ଯେ ପିଲାମାନେ ତୁମ ଆଦର୍ଶରେ ଗଢ଼ି ତୋଳିବାର କଠୋର ମାନସିକତା ହିଁ ବଡ଼ ପୁଅ ହରିଲାଲକୁ ସହ୍ୟ ହେଲା ନାହିଁ। ସେ ନିଜକୁ ନଷ୍ଟ କରି ତୁମକୁ ଦୁଃଖ ଦେଉଛି ବୋଲି ଜାଣିଥିଲେ ମଧ୍ୟ ମୁଁ ଲାଚାର ଥିଲି। ଡରବାନରେ ଥିଲାବେଳେ ତିନି ତିନି ଥର ମରଣାତ୍ମକ ରୋଗରୁ ବଞ୍ଚିଯାଇଛି ତୁମର ଘରୋଇ ଉପଚାରରୁ। ମୋର ଅସ୍ତ୍ରୋପଚାର ସମୟରେ ଡାକ୍ତର କହିଲେ ମାଂସର ସୁରୁଆ ଖାଇବା ପାଇଁ।
ଏହା ନହେଲେ ମୃତ୍ୟୁ ଅବସମ୍ଭାବୀ। ତୁମେ ତୁମର କର୍ତ୍ତବ୍ୟ ଭାବି ବଡ଼ ଦୁଃଖରେ ଡାକ୍ତରଙ୍କ ପରାମର୍ଶ ମୋତେ ବୁଝେଇଦେଲ। ମାତ୍ର ମୁଁ କହିଥିଲି, ମୁଁ ଭାରତୀୟ ହିନ୍ଦୁ ବୈଷ୍ଣବ ନାରୀ, ତୁମ କୋଳରେ ମରିଯିବି ପଛକେ କାୟା ଅପବିତ୍ର କରିବି ନାହିଁ। ଭଗବାନଙ୍କ ଅପାର କରୁଣାରୁ ତୁମର ଜଳ ଚିକିତ୍ସା ଦ୍ୱାରା ମୁଁ ଆରୋଗ୍ୟ ଲାଭ କଲି। ସତ୍ୟାଗ୍ରହ ନାମରେ ଡାଲିରେ ଲୁଣ ଖାଇବାକୁ ମନା କଲ। ମୁଁ ରାଜି ନଥିଲି, ହେଲେ ତୁମ ଜିଦ୍ ପାଖରେ ହାରିବାକୁ ହେଲା। ଭାରତୀୟ ନାରୀମାନଙ୍କ ସ୍ୱର୍ଣ୍ଣ ଅଳଙ୍କାର ପ୍ରତି ଅତ୍ୟଧିକ ଦୁର୍ବଳତା। ଦକ୍ଷିଣ ଆଫ୍ରିକା ଛାଡ଼ିଲା ବେଳେ ଉପହାର ସ୍ୱରୂପ ଯେଉଁ ସବୁ ସ୍ୱର୍ଣ୍ଣ ଅଳଙ୍କାର ମିଳିଥିଲା, ତାକୁ ଭାରତୀୟମାନଙ୍କୁ ଦାନ କରିଦେଲ। ତେବେ ମା ହିସାବରେ କହିଥିଲି ପିଲାମାନଙ୍କ ପାଇଁ କିଛି ପାଖରେ ରଖିବା, ତୁମେ ସେତକ ବି ରଖେଇଦେଲନି। ସେଦିନ ଲୁଚି ଲୁଚି କାନ୍ଦିବା ଛଡ଼ା ମୋର କିଛି ଚାରା ନଥିଲା। ଥରେ ଘରକୁ ଖ୍ରୀଷ୍ଟିଆନ ଅତିଥି ଆସିବା କଥା ମନେ ପଡ଼ୁଛି। ରକ୍ଷଣଶୀଳତା ପ୍ରକାଶ କରିବାରୁ କ୍ରୋଧରେ ମୋତେ ଘରୁ ବାହାର କରିଦେଲ। କିନ୍ତୁ ମୋର ନିରୀହ ଭାବ ଓ ସବୁ ସହିଯିବାର ପଣ ତୁମକୁ ପ୍ରକୃତିସ୍ଥ କଲା ଏବଂ ଶେଷରେ ମୋର ଧୈର୍ଯ୍ୟଶୀଳତାର ପ୍ରଶଂସା କଲ। ତୁମେ ଜେଲରେ ଥିଲାବେଳେ ଯେଉଁ ଖାଦ୍ୟ ଖାଉଥିଲ, ମୁଁ ମଧ୍ୟ ଘରେ ସେଇ ଖାଦ୍ୟ ଖାଉଥିଲି। ତୁମ 21 ଦିନର ଅନଶନ ମୋ ଅନ୍ତରକୁ ବହୁତ ପୀଡ଼ା ଦେଇଥିଲା। ତୁମର ଜିଦଖୋର ମନୋବୃତ୍ତି ମୋର ଧୈର୍ଯ୍ୟକୁ ଆହୁରି ଶାଣିତ କରିଥିଲା। ମୋର ଶେଷ ସମୟର କଥା, ତୁମ କୋଳରେ ମୁଣ୍ଡ ରଖି ମୁଁ ଶୋଇଥାଏ। ମୋତେ ପଚାରିଲ,
କସ୍ତୁରବା, କେମିତି ଲାଗୁଛି?
ମୁଁ କହିଲି, ମୁଁ ଯାଉଛି, ମୋର ମୃତ୍ୟୁରେ କେହି କାନ୍ଦିବ ନାହିଁ। ମଥାରେ ସିନ୍ଦୁର ଧରି ତୁମ ବାହୁବନ୍ଧନରୁ ବିଦାୟ ନେଲି। ମୁଁ ନିଷ୍ଠାପର ହିନ୍ଦୁ ବୈଷ୍ଣବ ନାରୀ। ତୁମ ସତ୍ୟର ପ୍ରୟୋଗଶାଳାରେ ଯଦି କିଛି ଭୁଲ କରିଥାଏ, ତେବେ ମୋତେ କ୍ଷମା କରିବ। ତୁମେ ମହାତ୍ମା, ତେଣୁ ମୋତେ ସବୁ ସହିଯିବା ପାଇଁ ଈଶ୍ୱର ସେଇଭଳି ହୃଦୟଟିଏ ଦେଇଥିଲେ। ତୁମର ଅହିଂସା ନୀତି ଆଜି ମାନବ ସମାଜ ପାଇଁ ଅତ୍ୟଧିକ ଆବଶ୍ୟକ ବୋଲି ସମସ୍ତେ କହୁଛନ୍ତି। ମୋର ଦେହ ଓ ପ୍ରାଣକୁ ତୁମ ନୀତି ଆଦର୍ଶରେ ଅଜାଡ଼ି ଦେଇଥିଲି। ସତ୍ୟର ପ୍ରୟୋଗଶାଳାରେ ନିଜକୁ ସମର୍ପି ଦେଇଥିଲି। ତୁମେ ନିଜେ ସ୍ୱୀକାର କରିଥିଲ ଯେ ମୋର ସହନଶୀଳତା ଓ ଧୈର୍ଯ୍ୟ ତୁମକୁ ଅନୁପ୍ରାଣିତ କରିଛି, ତୁମକୁ ଦିଗ ଦେଖାଇଛି। ସତ୍ୟ ନୁହେଁ କି? ମୋ ଭଳି ଅସଂଖ୍ୟ ଭାରତୀୟ ନାରୀ ତ ବିଭିନ୍ନ ସମୟରେ ବ୍ୟକ୍ତିକୁ ବା ପରିବାରକୁ ବା ସମାଜକୁ ବାଟ ଦେଖାଇ ଚାଲିଛନ୍ତି, ନୁହେଁ କି?
ଆସନ୍ତୁ ଆଜିର ମନେ ଛୁଆଁ କଥାରେ ସାମିଲ ହେବା। ଆଜିର ମନେ ଛୁଆଁ କଥା।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ ନଇଁ ନଇଁ।
ଆସନ୍ତୁ ଆଜିର ସୁସ୍ୱାସ୍ଥ୍ୟ ବାଣୀରେ ସାମିଲ ହେବା।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆସନ୍ତୁ ଆଜିର ସୁସ୍ୱାସ୍ଥ୍ୟ ବାଣୀରେ ଲିଙ୍ଗ ମୁଦ୍ରା ବିଷୟରେ ଜାଣିବା।
ବିଧି: ଉଭୟ ହାତର ଆଙ୍ଗୁଳି ପରସ୍ପର ମଧ୍ୟରେ ଛନ୍ଦି ଭିତର ଆଡ଼କୁ ଚାପି ରଖି ଗୋଟିଏ ବୁଢ଼ା ଆଙ୍ଗୁଳିକୁ ଉପରକୁ ସିଧା କରି ରଖନ୍ତୁ।
ଲାଭ: ଏହି ମୁଦ୍ରା କରିବା ଦ୍ୱାରା ଶରୀରରେ ଉଷ୍ମତା ବଢ଼େ, କାଶ ଦୂର ହୁଏ, କଫ ନାଶ ହୁଏ।
ବି ଆସନ୍ତୁ ଟିକିଏ ହସନ୍ତୁ ନା କାର୍ଯ୍ୟକ୍ରମରେ ସାମିଲ ହେବା।
ଆଚ୍ଛା ରୀନା, ତୋ ଶ୍ରେଣୀରେ ଅଧିକ ପରିଶ୍ରମୀ କିଏ କହିଲୁ ଦେଖି?
ବାପା, ମୁଁ।
କେମିତି?
ବାପା, ସମସ୍ତେ ଯେତେବେଳେ ବସିଥାନ୍ତି ନା, ମୁଁ ପୁରା କାନ ଧରି ବେଞ୍ଚ ଉପରେ ଛିଡ଼ା ହେଇଥାଏ। ଆସନ୍ତୁ ଆଜିର ଅମୃତବାଣୀରେ ସାମିଲ ହେବା।
ଆଜିର ଅମୃତବାଣୀ ଆସନ୍ତୁ ଶୁଣିବା।
ଯେପରି ପବନ ବାଜି ପାଣି ହଲିଲେ ପ୍ରତିବିମ୍ବ ଠିକ୍ ଦେଖାଯାଏ ନାହିଁ, ସେହିପରି ମନ ସ୍ଥିର ନହେଲେ ଭଗବାନଙ୍କ ପ୍ରକାଶ ହୁଏ ନାହିଁ। ଏହି କଥା ରାମକୃଷ୍ଣ ପରମହଂସ କହିଥିଲେ। ଆଜିର ଜନତାର ସ୍ୱର, ଜନତା ଜିନ୍ଦାବାଦ।
ଆସନ୍ତୁ, ଆଜିର ଜନତାର ସ୍ୱରେ ମିଶିବା ବୁଲା କୁକୁର ଆମ ଆଚରଣ ଓ ନିଷ୍ଠୁରତା, ସସ୍ମିତା ପାତ୍ରଙ୍କ ଏକ ଖୋଲା ଅଭିମତ।
ନିକଟରେ ରାଜଧାନୀ ଭୁବନେଶ୍ୱରରେ ଦୁଇଟି ନିର୍ଦ୍ଦୟ ଘଟଣା ଘଟି ଚାଞ୍ଚଲ୍ୟ ଖେଳାଇଛି। ଗୋଟିଏ ଘଟଣାରେ ଜଣେ ବ୍ୟକ୍ତିଙ୍କ ଘର ଆଗରେ ଗୋଟିଏ ବୁଲା କୁକୁରକୁ ଗୁଳି କରି ହତ୍ୟା କରିଛନ୍ତି ତ ଅନ୍ୟ ଘଟଣାରେ ଜଣେ ମହିଳା ଗୋଟିଏ ବୁଲା କୁକୁରକୁ ଜୀବନ୍ତ ଜାଳି ଦେଇଥିବାର ଅଭିଯୋଗ ଆସିଛି। ଯେଉଁମାନେ ଏହି କାଣ୍ଡ ଘଟାଇଛନ୍ତି ବୋଲି ଅଭିଯୋଗ ହୋଇଛି, ସେମାନେ ବିଭିନ୍ନ ସମୟରେ କୁକୁରଗୁଡ଼ିକ ଦ୍ୱାରା ପୀଡ଼ିତ ହେଉଥିଲେ ବୋଲି କହିଛନ୍ତି। କିନ୍ତୁ ତାହା ସତ୍ତ୍ୱେ ଏଭଳି କ୍ରୂରତା ଆଦୌ ଗ୍ରହଣଯୋଗ୍ୟ ହୋଇପାରୁନାହିଁ। ତେବେ ଏହି ପରିପ୍ରେକ୍ଷୀରେ ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଲା ନିଜକୁ ନିଜେ ପ୍ରଶ୍ନ କରିବା ଯେ ରାସ୍ତା କଡ଼ରେ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧିର କାରଣ କ'ଣ, ଯେଉଁଥିଲାଗି ଏଭଳି ସମସ୍ୟା। ଏହାର କାରଣ ଆମ ଭଳି ଜନସାଧାରଣଙ୍କ ଅପରିଣାମଦର୍ଶିତା। ଅନେକ ଲୋକ ବୁଲା କୁକୁରମାନଙ୍କୁ ଖାଇବାକୁ ଦେବାର ଅଭ୍ୟାସ କରିଦେଇଥିବାରୁ ସେମାନେ ରାସ୍ତାର ବିଭିନ୍ନ ଛକରେ, ଦୋକାନ ବା ହୋଟେଲ ସାମ୍ନାରେ ମେଳି କରି ବସୁଛନ୍ତି। ସେମାନଙ୍କ ଭିତରୁ କିଛି ହିଂସ୍ର ବା ଉପଦ୍ରବୀ ହୋଇଯିବା ବିସ୍ମୟକର ନୁହେଁ। ତେଣୁ ମୂଳ କଥା ହେଲା, ଆମେମାନେ ଏଭଳି ଅଭ୍ୟାସରୁ ନିବୃତ୍ତ ରହିବା ଦରକାର। ଦ୍ୱିତୀୟରେ, କୁକୁରମାନଙ୍କ ବନ୍ଧ୍ୟାକରଣ ଯୋଜନାକୁ ପୌରପାଳିକା ପକ୍ଷରୁ ଅଧିକ ମହତ୍ତ୍ୱ ଦିଆଯିବା ଜରୁରୀ। ଏଥିରେ ବିଭାଗୀୟ କର୍ମଚାରୀମାନଙ୍କୁ ପଶୁପ୍ରେମୀ ସହର ବାସିନ୍ଦାମାନେ ସାହାଯ୍ୟ ଓ ସହଯୋଗ କରିବା ଉଚିତ। ତାହା ହେଲେ ବୁଲା କୁକୁରଙ୍କ ସଂଖ୍ୟାରେ ଲଗାମ ଲାଗନ୍ତା। ତେବେ ସେ ଯାହା ହେଉ, କୌଣସି ପଶୁ ବା ପକ୍ଷୀଙ୍କ ପ୍ରତି କ୍ରୂରତା ପ୍ରଦର୍ଶନ ସର୍ବଦୌ ନିନ୍ଦନୀୟ। ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ।
ଜନତାର ସ୍ୱର, ଆଜିର ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା, ହୀରା ଶସ୍ତା ହେଲେ ଗରିବଙ୍କୁ କି ଲାଭ? ପାର୍ଲାମେଣ୍ଟରେ ଉପସ୍ଥାପିତ 2022-23ର ଆର୍ଥିକ ବର୍ଷର ବଜେଟରେ କେନ୍ଦ୍ର ସରକାର ଦେଶବାସୀଙ୍କୁ ଆଗାମୀ 25 ବର୍ଷ ପାଇଁ ଅଭିବୃଦ୍ଧିର ଗଙ୍ଗା ପ୍ରବାହିତ କରିବାର ସୁନେଲି ସ୍ୱପ୍ନ ଦେଖାଇଛନ୍ତି। ତେବେ ଏଥିରେ ଖଟିଖୁଆ ଶ୍ରମିକ ଓ ଗରିବ ଲୋକଙ୍କ ପାଇଁ କିଛି ନାହିଁ, ଓଲଟା ଧନୀ ଲୋକଙ୍କୁ ସୁହାଇଲା ବେଳେ ବ୍ୟବସ୍ଥା କରାଯାଇଛି ବୋଲି ବିରୋଧୀ ଦଳଗୁଡ଼ିକ ଟାର୍ଗେଟ କରିଛନ୍ତି। ସମାଜବାଦ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ମତରେ ଭାଜପା ସରକାର ହୀରା ଓ ଜୋତାକୁ ଶସ୍ତା କରିଛନ୍ତି। ଗରିବଙ୍କ ସ୍ଲିପର ଓ ଯୁବକଙ୍କ ଜୋତା ଛିଣ୍ଡିଗଲାଣି। ଭାଜପା ସରକାର ସେମାନଙ୍କ ସମସ୍ୟା ଗୁଡ଼ିକର ସମାଧାନ କରିପାରୁନାହାନ୍ତି। ହୀରା ଶସ୍ତା ହେଲେ ଗରିବଙ୍କୁ କି ଲାଭ ମିଳିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।